ନମସ୍କାର, ଜୟ ଜଗନ୍ନାଥ। ମୁଁ ମୌସୁମୀ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ମୌସୁମୀକି ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ କୌଣସି ବ୍ଲଗ୍ ନୁହେଁ, ଗୋଟେ ରେସିପି ନେଇକି ଆସିଛି। ଆଜିର ରେସିପି ହେଉଛି କଞ୍ଚା କଦଳୀର କଟଲେଟ୍। ବନେଇବା ତ ବହୁତ ଇଜି। ଭିଡ଼ିଓଟିକୁ ସ୍କିପ୍ ନ କରି ଦୟାକରି ଫୁଲ୍ ୱାଚ୍ କରନ୍ତୁ, ତ ଜାଣିପାରିବେ ମୁଁ କେଉଁ ଷ୍ଟାଇଲରେ ବନାଉଛି। ତ ଚାଲନ୍ତୁ, ଏଇ ଟାଇପ୍ର ପ୍ରିପାରେସନ୍ କରିକି ଆପଣମାନେ ସନ୍ଧ୍ୟା ଟାଇମ୍ରେ ଚା ସହିତ ଏନ୍ଜୟ କରିପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ବାନାନା କଟଲେଟ୍ ପାଇଁ ଦେଖନ୍ତୁ, ମୁଁ ଏଇଠି ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇ କାଟିକି ନେଇଛି। ତିନିଟା କଞ୍ଚା କଦଳୀକି ମଧ୍ୟ ଚୋପା ଛଡ଼େଇ କାଟିକି ନେଇଛି। ଏବେ ମୁଁ ଗୋଟେ ପ୍ରେସର କୁକର୍ ମଧ୍ୟରେ ସବୁ କଦଳୀ ଆଉ ଆଳୁକୁ ଦେଇଦେଉଛି। ଆଳୁ ଆଉ କଦଳୀ ଆଡ଼୍ କରିସାରିଲା ପରେ ଏବେ ମୁଁ ସେଥିରେ ଅଳ୍ପ ପାଣି ଦେଇଦେବି, କାରଣ ଆମେ ତାକୁ ଟିକେ ସିଝେଇ ନେବା। ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ଅଳ୍ପ ପାଣି ଦେଇଦେଉଛି ବଏଲ୍ ହିସାବରେ। ତାପରେ ମୁଁ ଏଠି ହାଫ୍ ଚାମଚ ଲୁଣ ଦେଇଦେଇଛି ସିଝେଇବା ପାଇଁ। ତାପରେ ଏବେ ମୁଁ ଗ୍ୟାସ୍ ଅନ୍ କରିକି ପ୍ରେସରକୁ ବସେଇ ନେଇଛି। ମୁଁ ଏଠି ତିନିଟା ସିଟି ହେବା ଯାଏଁ ପ୍ରେସରକୁ ବସେଇ ନେଉଛି। ତ ଦେଖନ୍ତୁ, ଏଇଠି ମୋତେ ସିଟି ଦେଇ ସାରିଲାଣି। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି, ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଏବେ ଥଣ୍ଡା ହେଲା ପରେ ଦେଖାଉଛି, ଦେଖନ୍ତୁ, କଦଳୀ ଆଳୁ କେତେ ଭଲ ଭାବରେ ସିଝି ଯାଇଛି। ତ ଏବେ ମୁଁ ସବୁ ଆଳୁ ଆଉ କଦଳୀକି ଗୋଟେ କଂସା ମଧ୍ୟକୁ କାଢ଼ି ନେଇଯାଇଛି। ତାପରେ ମୁଁ ଏସବୁକୁ ଭଲ ଭାବରେ ଚକଡ଼ି ନେଉଛି। ଏଠି ମୁଁ ଦୁଇଟା ବଡ଼ ସାଇଜ୍ର ପିଆଜକୁ କାଟିକି ନେଇଥିଲି। ତା ସହିତ ଏଠି ମୁଁ ଧନିଆ ପତ୍ର, ଦୁଇଟା କଞ୍ଚା ଲଙ୍କା ଓ 4ରୁ 5 ପାଖୁଡ଼ା ରସୁଣକୁ ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଥିଲି। ସ୍ୱାଦ ଅନୁସାରେ ଲୁଣ ନେଇଯାଉଛି। ଏଠି ମୁଁ ହାଫ୍ ଚାମଚ ଲଙ୍କା ଗୁଣ୍ଡ ନେଇଯାଇଛି। ତାପରେ ମୁଁ ଏଠି ହାଫ୍ ଚାମଚ ନେଇଯାଇଛି ଜିରା ଲଙ୍କା ଗୁଣ୍ଡ। ତାପରେ ଏଠି ମୁଁ ମ୍ୟାଜିକ୍ ମସଲା ନେଇଯାଇଛି ମ୍ୟାଗିର, ତା ଏଠି ମୁଁ ହାଫ୍ ଚାମଚ ଆଡ଼୍ କରୁଛି। ଆପଣମାନେ ବି ଆପଣମାନେ ଯେଉଁ ଅନୁସାରେ ନେଇଥିବେ, ସବୁକିଛି ମସଲାକୁ ସେଇ ଅନୁସାରେ କ୍ୱାଣ୍ଟିଟିରେ ଆଡ଼୍ କରିବେ। ଏବେ ଏଇ ସବୁକୁ ଭଲ ଭାବରେ ମିକ୍ସ କରି ନେଉଛି, ଆପଣମାନେ ଏଠି ଦେଖିପାରୁଥିବେ। ତ ଏବେ ଚାଲନ୍ତୁ, ଗ୍ୟାସ୍ ଅନ୍ କରି ମୁଁ ଫାଷ୍ଟ ଗୋଟେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ ଗରମ ହେଇଯିବା ପରେ ମୁଁ ସେଠି ଅଳ୍ପ ତେଲ ଆଡ଼୍ କରିନେଉଛି। ମୁଁ ଏଠି ରାଇସ୍ ବ୍ରାନ୍ ଅଏଲ୍ ଆଡ଼୍ କରିଛି। ତେଲ ତାତିଯିବା ପରେ ଏବେ ଏଇ ସବୁ ମସଲାର ମିକ୍ସଚର୍ଟାକୁ ପିଠା ଭଳିଆ ଏମିତି ଛୋଟ ଛୋଟ କରିକିରି ତାୱାରେ ରଖିନେବା। ତ ଏଇଠି ଦେଖନ୍ତୁ, ଗୋଟେ ସାଇଡ଼୍ କୁକ୍ ହେଇଯିବା ପରେ ମୁଁ ଆର ସାଇଡ଼୍କୁ ଫ୍ଲିପ୍ କରି ନେଇଛି, ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ବନିକିରି ଆମର କଟଲେଟ୍ ଗୁଡ଼ିକ ରେଡ଼ି ହେଇଗଲା। ମୁଁ ଆପଣମାନଙ୍କୁ ଏଇଠି ଦେଖାଇ ନେଉଛି, ଗୋଟେ ପ୍ଲେଟ୍ ମଧ୍ୟକୁ କାଢ଼ି ନେଇଯାଉଛି। ଆପଣମାନେ ଏଇ ଟାଇପ୍ର ବନେଇକିରି ଗରମା ଗରମ ସନ୍ଧ୍ୟାବେଳେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଚା ସହିତ ଆପଣମାନେ ନିହାତି ୟାକୁ ଥରେ ଟ୍ରାଏ କରିବେ। ତାପରେ ଦେଖନ୍ତୁ, ବାକି ବ୍ୟାଟର୍ ଗୁଡ଼ିକ ମୁଁ ଏମିତି ଛୋଟ ଛୋଟ ସାଇଜ୍ର ପିଠା କରିକିରି ତାକୁ ଏମିତି ବନେଇ ନେଇଯାଉଛି। ତ ଏଇଠି ଦେଖନ୍ତୁ, ସବୁକିଛି କଟଲେଟ୍ ଗୁଡ଼ିକ ବନିକିରି ରେଡ଼ି ହେଇଯାଇଛି। ମୁଁ ଏଠି ଟମାଟୋ ସସ୍ ସହିତ ସର୍ଭ କରି ନେଉଛି। ଆପଣମାନେ ଏଇ ଟାଇପ୍ର ବନେଇକିରି ନିହାତି ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ ନିହାତି କମେଣ୍ଟ ସେକ୍ସନରେ ଆପଣଙ୍କର ଭ୍ୟାଲୁଏବଲ୍ ମତାମତ ଦେବେ। ତ ଯଦି ଭଲ ଲାଗିଛି, ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିନେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିଯିବ। ତ ଆଶା କରୁଛି ଆଜିର ଏ ରେସିପିଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆପଣମାନେ ଏଇ ଟାଇପ୍ର ହେଲ୍ଦି ସ୍ନାକ୍ସ ବନେଇକିରି ଇଭିନିଂ ଟାଇମ୍ରେ ଚା ସହିତ ଏନ୍ଜୟ କରିପାରିବେ ଆଉ ବହୁତ ଟେଷ୍ଟି ଲାଗିବ। ପିଲାରୁ ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ ଆଉ ଏଇଟା ଆପଣମାନଙ୍କ ଦେହ ପାଇଁ ବି ବହୁତ ଭଲ। ତ ରହୁଛି ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ, ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।